ଖାଇବେ।
ବାବୁ, ଏ ବ୍ୟାଗରେ ମୁଁ ମହାପ୍ରସାଦ ଆଣିଛି। ଏଇ ଶେଷ ଥର ପାଇଁ ବାପାଙ୍କୁ ଟିକେ ନିଜ ହାତରେ ଖୁଆଇ ଦେଇ ମୁଁ ଏଠୁ ଚାଲିଯିବି। ବାବୁ, ବାବୁ, ତମେ ଟିକେ ଭାଇକି ବୁଝେଇ ଦିଅ।
ଚିନୁରେ, କାଇଁ ଆଉ ଆଇଲ ତମେ? ବାପା ଆଉ ତମ ହାତରୁ ମହାପ୍ରସାଦ ପାଇପାରିବେ?
ବାବୁ,
ବାପା, ବାପା ଏ ଦୁନିଆରେ ଆଉ ନାହାନ୍ତି।
ବ୍ରାହ୍ମଣ ତୁ, ମୋ ବାପାଙ୍କ ଶବକୁ ଛୁଇଁଲେ ତ ପେଟ ପଇସା। ଯା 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 ଯା, ବ୍ରାହ୍ମଣ ତୁ, ସାରା ଜୀବନ ବ୍ରାହ୍ମଣ ରହିବୁ, ଯା। ମୋ ବାପାଙ୍କୁ ଛୁଇଁ ପାରିବୁ ତତେ ମୋ ବାପାଙ୍କ ନିୟମ।
ଭାଇ, ମୋ କଥା ଟିକେ ଶୁଣିଯାଅ ଭାଇ, ମୋ କଥା ଥରେ ଶୁଣି। ଏ ବାବୁ, ଭାଇକି ତମେ ଟିକେ ବୁଝେଇ ଦିଅ ବାବୁ, ଭାଇକି ତମେ ଟିକେ ବୁଝେଇ ଦିଅ।
କଣ ବୁଝେଇବି ଭାଇକେ? ଯୋଉ ବାପା ତମକୁ ଜନ୍ମ ଦେଇଥିଲା, ସେଇ ବାପାଙ୍କ ପାଟିରେ ପାଣି ଟୋପେ ଦେଇପାରିଲନି। ତମ ଭଳିଆ ପୁଅକୁ ଦେଖ, ସତ ଧିକ୍ ତମ ପୁଅ ପଡ଼ିଆକୁ, ସତ ଧିକ୍।
ଏଇ ଚୈତି, ଏ ବାପାଙ୍କ ଶବ ମଶାଣିକୁ ଯିବ। ବାପାଙ୍କ ଶବ ମଶାଣିକୁ ଯିବା ପୂର୍ବରୁ ଭାଗବତ ଗୋସାଇଙ୍କର ସେଇ ଅମୃତ ବାଣୀ ପଦେ। ଏ ଚୈତି, ଆଲୋ ଭାଗବତ ଗୋସାଇଙ୍କର ସେଇ ଅମୃତ ବାଣୀ ପଦେ ବୋଲ, ମୋ ବାପାଙ୍କ ଆତ୍ମା ଶାନ୍ତି ପାଇଯିବ। ବୋଲ ଚୈତି, ଆଲୋ ବୋଲ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ,
ମଧୁ ଗଳୁଛି
ମକରନ୍ଦ।
ଜନମ ଜୀବନ ମରଣ ଅନାଦି ପରମ କାରଣ, ତାହାତି ଗଢୁଛି ଭାଙ୍ଗୁଛି ଶୂନ୍ୟ ସ୍ଥାନ କରି ପୁରାଣ। ପାପ ଧୋଇଯିବ, ପୁଣ୍ୟ ମିଳିଯିବ, ମରିଗଲା ପରେ ସରଗକୁ ଯିବ। ପାପ ଧୋଇଯିବ, ପୁଣ୍ୟ ମିଳିଯିବ, ମରିଗଲା ପରେ ସରଗକୁ ଯିବ। ଯିଏ ପଢୁଥିବ ଭାଗବତ, କୃଷ୍ଣ ବୋଲି ଯାଉ ଯିବ, କୃଷ୍ଣ ବୋଲି ଯାଉ ଯିବ। ଯିଏ ମାଧବ, କୃଷ୍ଣ ବୋଲି ଯାଉ ଯିବ, କୃଷ୍ଣ ବୋଲି ଯାଉ ଯିବ, ଯାଉ ଯିବ।